ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ସକାଳୁ ସକାଳୁ ସବୁ କାମ ଏତେ ଯେ ବ୍ୟସ୍ତ ପୁରା ଦିନମାନ, ଆଉ ପୁରା ଟାଇମ୍ ମିଳିଲାନି। ମୁଁ ସନ୍ଧ୍ୟାବେଳେ ଟିକେ ରେଡ଼ି ହେଇ ଧୂପ ଦେଇ ଗଲି ଝିଅକୁ ଆଣିବାକୁ। ତାକୁ ଆକ୍ଚୁଆଲି କୋଚିଂରୁ ତାର ନେଇକିନା ସେଠି ଟିକେ ଆକ୍ଚୁଆଲି ମୋର ବ୍ଲାଉଜ୍ ପିସ୍ ଦେବାର ଥିଲା। ବ୍ଲାଉଜ୍ ପିସ୍ ଦେବାକୁ ସେଇଟା ମୁଁ ଆଉ ସୁଟ୍ କରିପାରିଲିନି। ଏଠି ଗୋଟେ ଗଣେଶ ମେଳା ପଡ଼ିଛି, କାନ୍ଦିଲା ଯେହେତୁ ତାକୁ ଗୋଟେ ନେଇଯିବାକୁ ପଡ଼ିଲା। ଏସବୁ ଦେଖିଲା ଆମ ଛୋଟ ପିଲା ଦିନର କଥା ହିଁ ମନେ ପଡ଼େ। ଆମେ ବି ଏମିତି ଜିଦି କରୁଥିଲୁ, କାନ୍ଦୁଥିଲୁ, ମାମା ଏଇଟା ନେବୁ, ସେଇଟା ନେବୁ। ମୋ ଝିଅ ବି ସେମିତି। ତ ଟିକେ ବୁଲେଇ ବାଲେଇକିନା ଏଠି ଟିକେ ଗଣେଶ ପୂଜା ଦେଖେଇ ନମସ୍କାର କରି ପଳେଇ ଆସିଲି, କାରଣ ତାର ଆକ୍ଚୁଆଲି ଆଉ ଗୋଟେ ପରୀକ୍ଷା ଅଛି, ସେଥିପାଇଁ ଟିକେ ପ୍ରିପେୟାର କରିବାର ଅଛି। ଆଉ ରଚନା ତ ଏବେଠୁ ତାଙ୍କର ପଡ଼ିଲାଣି, ତାକୁ ଟିକେ ପଢ଼େଇବାର ଅଛି। ଏଠି ଗଣେଶ ମୂର୍ତ୍ତି ଦେଖା ସାରିଲା ପରେ ଘରକୁ ଆମେ ପଳେଇ ଆସିଲୁ। ଘରେ ଆସି ବନେଇ ଦେଇଥିଲି ରୁଟି କି ଅମୃତଭଣ୍ଡା ସନ୍ତୁଳା ଆଉ ଛତୁ ତରକାରୀ। ପେଟେ ଖାଇ ଦେଇକିନା ବାହାରେ ଟିକେ ଜଷ୍ଟ ଆମେ ବସିଛୁ। ଏବେ ଯେଉଁ ଡେଙ୍ଗୁ ମଶା ପାଇଁ ଚାରିଆଡ଼େ ଯେଉଁ ଡେଙ୍ଗୁ ମଶା ପାଇଁ ଯେଉଁ ଧୂଆଁ ଦିଆହୁଏ, ସେଇଟା ଆକ୍ଚୁଆଲି ମୁଁ ଘର ଭିତରେ ଥାଇ ସବୁଦିନ ଦେଖେ। ଆଜି କିନ୍ତୁ ଫାଷ୍ଟ ମୁଁ ନିଜେ ଦେଖିଲି, ଏତେ ଧୂଆଁ ପୁରା ହେଇଗଲା ସବୁଆଡ଼େ, ପୁରା ଧଳା ଧଳା। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। ଜୟ ଜଗନ୍ନାଥ।